ସୋ ଗାଇସ୍, ଇନଷ୍ଟାଗ୍ରାମରେ ସମସ୍ତେ ଗିଫ୍ଟ ମନିଟାଇଜେସନ୍ ପଛରେ ପଡ଼ିଛନ୍ତି ଭାଇ। ଆଉ ସମସ୍ତେ ଭାବୁଛନ୍ତି କି ଗିଫ୍ଟ ମନିଟାଇଜେସନ୍ ଆମର ହେଇଗଲେ ଆମକୁ ଭାଇ ଇନକମ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ଭାଇ, ରିଏଲିଟି କ'ଣ, ଚାଲନ୍ତୁ ଜାଣିବା। ଆଉ ଇନଷ୍ଟାଗ୍ରାମରେ ଆକ୍ଚୁଆଲି ଆପଣଙ୍କୁ କେଉଁଠି କେଉଁଠି ମାନେ କେମିତି କେମିତି ପଇସା ମିଳିବ, ସବୁ ଜିନିଷ ଆପଣଙ୍କୁ ମୁଁ ଜଣେଇବି, ଠିକ୍ ଅଛି ନା? ବାକି ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ବାକି ଯଦି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇକି ରଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ମାନୁଛି ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓଟା ଆସୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁଥିପାଇଁ କି ଭିଡ଼ିଓସ୍ ଆସିପାରୁନଥିଲା। ବାକି ଏବେ କଣ୍ଟିନ୍ୟୁ ଭିଡ଼ିଓସ୍ ଆଇବ। ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି ଭାଇ, କମେଣ୍ଟ କରିପାରିବେ, ସବୁ କମେଣ୍ଟର ଭାଇ ରିପ୍ଲାଏ ଦିଆଯିବ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ପ୍ରଥମେ ଜାଣିବା ମାନେ ଇନଷ୍ଟାଗ୍ରାମରେ ଆପଣମାନେ କେମିତି ପଇସା କମେଇ ପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଭାବୁଛନ୍ତି କି ନା ମାନେ ଗିଫ୍ଟ ମନିଟାଇଜ୍ ହେଇଗଲେ ଆମକୁ ପଇସା କଣ୍ଟିନ୍ୟୁ ଆସିବା ଷ୍ଟାର୍ଟ ହେଇଯିବ। କିନ୍ତୁ ନାଇଁ ଭାଇ, ଇନଷ୍ଟାଗ୍ରାମରେ ପ୍ରଥମେ ତ କୌଣସି ବି ମନିଟାଇଜେସନ୍ ନାହିଁ। ଆଉ ଯାହା ବି ଗିଫ୍ଟ ମନିଟାଇଜେସନ୍ ଅଛି, ଆଉ ସେଇଠି ଫ୍ରେଣ୍ଡସ୍ ଆପଣଙ୍କୁ ନା ପଇସା ମିଳିବାଟା ବହୁତ ହି କଷ୍ଟ। ଯଦି ଆପଣଙ୍କର ରିଚ୍ ସେମିତି ଅଛି, ଆପଣଙ୍କର ଫ୍ୟାନ୍ ଫଲୋଇଂ ସେମିତି ଅଛି, ତାହେଲେ ଫ୍ରେଣ୍ଡସ୍ ସେଇ ଲୋକମାନେ କ'ଣ ନା ଗିଫ୍ଟ କିଣିକି ଆପଣଙ୍କୁ ସେ ଗିଫ୍ଟ ଦେବେ, ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ଗିଫ୍ଟର କାମ ବାସ୍ ଏତିକି। ତ ଚାଲନ୍ତୁ ପ୍ରଥମେ ଆପଣଙ୍କୁ ଜଣେଇ ଦେଉଛି କେଉଁ କେଉଁ ୱେରେ ଆପଣମାନେ ଇନକମ୍ କରିପାରିବେ, ଠିକ୍ ଅଛି? ପ୍ରଥମେ ତ ଗିଫ୍ଟ ମନିଟାଇଜେସନ୍, ଆଉ ଗୋଟେ ଅଛି ଇନଷ୍ଟାଗ୍ରାମର ବୋନସ୍ ଫିଚର୍ସ ଗୋଟେ ଅଛି, ବୋନସ୍ରୁ ମଧ୍ୟ ଆପଣମାନେ ପଇସା କମେଇ ପାରିବେ। ଆଉ ଗୋଟେ ଅଛି ଆଡ଼ଭର୍ଟାଇଜମେଣ୍ଟ, ମାନେ ଆପଣମାନେ ପ୍ରମୋସନ୍ କରିବେ ଆଉ ସେଠୁ ମଧ୍ୟ ପଇସା କମେଇ ପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗିଫ୍ଟ ମନିଟାଇଜେସନ୍ ତ କହିଦେଲି, ନେକ୍ସଟ ବୋନସ୍ କ'ଣ ଚାଲନ୍ତୁ ଜାଣିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବୋନସ୍ ଫିଚର୍ସ ନା ଆଗରେ ଦେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଟିକେ ମାନେ ବନ୍ଦ ହେଇଯାଇଛି ବୋନସ୍ ଫିଚର୍ସଟା। ଆଉ ମାନେ ମୁଁ ଜାଣିବାରେ ମାନେ ବଡ଼ ବଡ଼ କ୍ରିଏଟର ଅଛନ୍ତି, ତାଙ୍କମାନଙ୍କୁ କିଛିଟା ବୋନସ୍ ମାନେ ଦେଉଛି ଇନଷ୍ଟାଗ୍ରାମ, ଠିକ୍ ଅଛି ନା? ଏତିକି ମୁଁ ଜାଣିଛି। ଆଉ ବାକି ବୋନସ୍ର କାମ କ'ଣ? ଏବେ ଦେଖନ୍ତୁ, ଯଦି ଆପଣମାନେ ଭିଡ଼ିଓ ପକାଉଛନ୍ତି, ଆପଣଙ୍କର ଭିଡ଼ିଓରେ ଭଲ ଭ୍ୟୁଜ୍ ରିଚ୍ ଆସୁଛି, ତ ସେଇ ଅନୁସାରେ ଇନଷ୍ଟାଗ୍ରାମ କ'ଣ କରୁଛି ନା ଆପଣଙ୍କୁ କିଛିଟା ବୋନସ୍ ଦେଉଛି। ତ ଏଇଠୁ ଫ୍ରେଣ୍ଡସ୍ ଆପଣମାନେ ଇନକମ୍ କରିପାରିବେ, ଠିକ୍ ଅଛି ନା? ଏବେ ନେକ୍ସଟ ଜାଣିବା ପ୍ରମୋସନ୍। ଏବେ ଦେଖନ୍ତୁ, ପ୍ରମୋସନ୍ ନା ବହୁତ ପ୍ରକାର ପ୍ରମୋସନ୍ ଅଛି, ଯେମିତିକି ଆପଣଙ୍କର ଇନଷ୍ଟାଗ୍ରାମରେ ବି ବ୍ରାଣ୍ଡେଡ଼ କଣ୍ଟେଣ୍ଟରେ ଆଜିକାଲି ପ୍ରମୋସନ୍ ଦେଇଦେଉଛି। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି କି ଭାଇ, ବ୍ରାଣ୍ଡେଡ଼ କଣ୍ଟେଣ୍ଟରେ ଯେଉଁ ପ୍ରମୋସନ୍ ଦେଉଛି, ସେଇ ପ୍ରମୋସନ୍ ନା ଛୋଟ ଛୋଟ କ୍ରିଏଟରମାନଙ୍କ ପାଇଁ ଭାଇ ଆଭେଲେବୁଲ୍ ହିଁ ନାହିଁ ଭାବି ଦିଅନ୍ତୁ, ଠିକ୍ ଅଛି ନା? ମାନେ ଯଦି ଆପଣମାନେ ଛୋଟ ମୋଟ କ୍ରିଏଟର ଆଉ ଆପଣମାନେ ଯଦି ବ୍ରାଣ୍ଡେଡ଼ କଣ୍ଟେଣ୍ଟରେ ଯେଉଁ ପ୍ରମୋସନ୍ ପାଇଁ ଆପଣଙ୍କୁ ଅଫର୍ ଦେଉଛି, ସେଇ ଅଫର୍ଟା ଇଣ୍ଟରେଷ୍ଟେଡ଼ ମାରିବେ, ଆପଣଙ୍କୁ ଭାଇ ରିପ୍ଲାଏ ହିଁ ଆସିବନି। ଭାଇ, ମୁଁ ତିନି ଚାରିଟା କରିଥିଲି ଭାଇ, ମୋତେ ଏବେ ଯାଏଁ ରିପ୍ଲାଏ ହିଁ ମିଳିନି। ଆଉ ଲାଷ୍ଟକୁ ତାର ଡେଟ୍ ଓଭର ବି ହେଇଗଲା, ଆଉ ସେ ମାନେ ପ୍ରମୋସନ୍ ବି ଭାଇ ହଟିଗଲାଣି, ଠିକ୍ ଅଛି ନା? ତ ଆପଣମାନେ ଯଦି ଛୋଟ ମୋଟ କ୍ରିଏଟର ଆଉ ଆପଣମାନେ ଯଦି ବ୍ରାଣ୍ଡେଡ଼ କଣ୍ଟେଣ୍ଟରେ ପ୍ରମୋସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ସେଇ ଜିନିଷକୁ ଆଶା କରିକି ରଖନ୍ତୁ ନା, କାହିଁକିନା ଆପଣଙ୍କୁ ସେଠି କିଛି ପ୍ରମୋସନ୍ ହିଁ ମିଳିବନି। ବାକି ଆପଣ ପ୍ରମୋସନ୍ରୁ ପଇସା କେମିତି କମେଇବେ? ଦେଖନ୍ତୁ, ଯଦି ଆପଣମାନେ 5-10 ହଜାର ଫଲୋଅର୍ସ ଅଛି ଆପଣଙ୍କର ଆଉ ଆପଣଙ୍କର ଭ୍ୟୁଜ୍ ଟିକେ ଭଲ ଯାଉଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ମାର୍କେଟରେ, ଆପଣଙ୍କ ଏରିଆର ଲୋକାଲ୍ ମାର୍କେଟରେ ଆପଣ ପ୍ରମୋସନ୍ ନେଇପାରିବେ। ମାନେ ଯେମିତିକି କୌଣସି ନୂଆ ସପ୍ ଖୋଲିଲା, ନୂଆ ଦୋକାନ ଖୋଲିଲା, ଏଇ ଟାଇପ୍ର ଯାଇନା ଫ୍ରେଣ୍ଡସ୍ ଆପଣମାନେ ପ୍ରମୋସନ୍ ଇଜିରେ ନେଇପାରିବେ। ଆଉ ସେଇ ଜିନିଷରେ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ନା ବହୁତ ଲୋକ, ବହୁତ କ୍ରିଏଟର ବହୁତ ପଇସା କମାଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ତିନିଟା ୱେ ଅଛି ଯାହାଦ୍ୱାରା କି ଆପଣମାନେ ମାନେ ପଇସା କମେଇ ପାରିବେ ଇନଷ୍ଟାଗ୍ରାମରୁ। ଖାସ କରି ପ୍ରଥମେ ତ ଭାଇ ଗିଫ୍ଟ ମନିଟାଇଜେସନ୍, ତାପରେ ବୋନସ୍, ଆଉ ଗୋଟେ ହେଉଛି ପ୍ରମୋସନ୍। କିନ୍ତୁ ବୋନସ୍ ତ ଆମକୁ ଭାଇ ଟୋଟାଲ୍ ମିଳୁ ହିଁ ନାହିଁ, ମାନେ ବୋନସ୍ ଫିଚର୍ସ ହିଁ ଆମକୁ ଦେଉନି। ଆଉ ଗିଫ୍ଟରୁ ଭାଇ ଲୋକ ଯାକ ପଇସା ହିଁ ଦେବେନି। ଆଉ ବାକି ରହିଲା ଫ୍ରେଣ୍ଡସ୍ ଆପଣଙ୍କ ପ୍ରମୋସନ୍। ପ୍ରମୋସନ୍ରୁ ଫ୍ରେଣ୍ଡସ୍ ଆପଣମାନେ ଭଲ ପଇସା ଛାପି ପାରିବେ। ବର୍ତ୍ତମାନ ସମୟରେ ବହୁତ ଲୋକ ମଧ୍ୟ ପଇସା ଭଲ ମାନେ ପ୍ରମୋସନ୍ ହିଁ ମାରୁଛନ୍ତି। ଆଉ ମୋତେ ମଧ୍ୟ ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ପ୍ରମୋସନ୍ ଆସୁଛି, ବଟ୍ ମୁଁ କରୁନି, ସେଇଟା ଅଲଗା କଥା। କିନ୍ତୁ ହଁ, ଗୋଟେ ଦୁଇଟା ମୁଁ ପ୍ରମୋସନ୍ କରିଛି, କିନ୍ତୁ ମୁଁ ବେଶୀ ପ୍ରମୋସନ୍ ଉପରେ ଭାଇ ଧ୍ୟାନ ଦିଏନି, କାହିଁକିନା ଫ୍ରେଣ୍ଡସ୍ ମୋର କଣ୍ଟେଣ୍ଟ ଗୋଟେ ଥାଏ ଆଉ ପ୍ରମୋସନ୍ ଅଲଗା ଟାଇପ୍ର ହେଇଗଲେ ଫ୍ରେଣ୍ଡସ୍ ପ୍ରୋବ୍ଲେମ୍ ହେବ ମୋ ଅଡ଼ିଏନ୍ସ ସାମ୍ନାରେ, ମୋର ଭାଇ ଫେସ୍ ଭ୍ୟାଲ୍ୟୁ ରହିବନି। ତ ସେଥିପାଇଁ ହିଁ ଭାଇ ମୁଁ ପ୍ରମୋସନ୍ ବହୁତ ହି କମ୍ କରେ, ଠିକ୍ ଅଛି ନା? ବାକି ଫ୍ରେଣ୍ଡସ୍ ଏଇ ତିନିଟା ୱେ ଅଛି ଯାହାଦ୍ୱାରା କି ଆପଣମାନେ ଇନଷ୍ଟାଗ୍ରାମରୁ ପଇସା କମେଇ ପାରିବେ। ତା ଛଡ଼ା ଫ୍ରେଣ୍ଡସ୍ କୌଣସି ବି ଆଉ ମାନେ ୱେ ନାଇକା ଯାହାଦ୍ୱାରା କି ଆପଣମାନେ ଇନଷ୍ଟାଗ୍ରାମରୁ ପଇସା କମେଇ ପାରିବେ। ବାକି ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାରୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।